ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଆପଣ ଅତି ସହଜରେ କରିପାରିବେ ଏବଂ ଆପଣ ସେଇ ଜିନିଷ ସବୁ ସଂଗ୍ରହ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ସାହାଯ୍ୟରେ ଆପଣ କୌଣସି ଝିଅ ଯଦି ଦୂରେଇ ଯାଇଛି କିମ୍ବା ଆପଣ ପ୍ରେମ କରୁଛନ୍ତି ଏବଂ ସେଇ ଝିଅ ଆପଣଙ୍କୁ ଜମା ମଧ୍ୟ ପଚାରୁନାହିଁ ଏବଂ ଦେଖୁନାହିଁ, ତାହେଲେ ଏହି ପ୍ରୟୋଗ କଲା ପରେ ଆପଣ ସେଇ ଝିଅ ନିଶ୍ଚୟ ଦେଖିବ, ନିଶ୍ଚୟ କଥା ହେବ ଆଉ ନିଶ୍ଚୟ ମନେ ପକାଇବାକୁ ଲାଗିବ। ସେଥିପାଇଁ ଏହି ଉପାୟ କେମିତି କ'ଣ କରିପାରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ ଆଉ ଏଇ ତାବିଜକୁ ମଗାଇ ପାରିବେ। ତ ତାବିଜ ବିଷୟରେ ଅନେକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି। ଆପଣ ସେଇ ଭିଡ଼ିଓ ଦେଖିକି ଜାଣିପାରିବେ ସେଇ ତାବିଜର କ'ଣ କ'ଣ କାମ ଏବଂ ସେଇ ତାବିଜକୁ କେମିତି ତିଆରି କରାଯାଏ, ସବୁକିଛି ବିବରଣୀ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର କିମ୍ବା ରବିବାର ଦିନ ହିଁ କରିବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଯଥାବିଧି ସବୁ କରିବାକୁ ପଡ଼ିବ, ଯାହାକି ଆପଣ ଗାଧେଇବେ, କରନ୍ୟାସ ଅଙ୍ଗନ୍ୟାସ କରିବେ, ନିଜର ଦେହକୁ ଶୁଦ୍ଧି କରିବେ, ତାହାପରେ ହିଁ ଆପଣ ଏହି କାର୍ଯ୍ୟଟିକୁ କରିବାକୁ ପଡ଼ିବ। ଫ୍ରେଣ୍ଡ, ଶନିବାର କିମ୍ବା ରବିବାର ଦିନ ଆପଣ ବେଳ ଗଛକୁ ଜାଣିଥିବେ, ବେଲ ଗଛ। ଏହି ବେଲ ଗଛକୁ ଆପଣ ଚାଲିଯିବେ ଏବଂ ଆପଣ ସେଇ ବେଲ ଗଛକୁ ନମସ୍କାରଟିଏ କରିବେ ଏବଂ ଆପଣ ସୂର୍ଯ୍ୟ ଦେବତାକୁ ଗୋଟିଏ ନମସ୍କାର କରିବେ। ତାପରେ ସେଇ ଗଛର ଖଣ୍ଡିଏ ଚେରକୁ ଆପଣ ଉପାଡ଼ିକି ନେଇ ଆସିବେ। କିନ୍ତୁ ଦେଖନ୍ତୁ, ଯେଉଁଦିନ ମନେକର ଶନିବାର ଦିନ ଆପଣ କରୁଛନ୍ତି, ସେଇ ଗଛର ଖଣ୍ଡିଏ ଚେର ଆଣିବାକୁ ଯାଉଛନ୍ତି, ତାହେଲେ ଶୁକ୍ରବାର ଦିନ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ଯଦି ରବିବାର ଆପଣ ଯାଉଛନ୍ତି, ତାହେଲେ ଶନିବାର ଦିନ କରିବାକୁ ପଡ଼ିବ ନିମନ୍ତ୍ରଣ। ନିମନ୍ତ୍ରଣ କେମିତି କରାଯାଏ ସେ ବିଷୟଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓଟି ପାଇଯିବେ, ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ, ଏବଂ ସେଇଟା ଆପଣ ଜାଣିଗଲା ପରେ ନିଶ୍ଚୟ କରିପାରିବେ। ଆଉ ଯଦି ଆପଣ ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ ଜାଣିଛନ୍ତି, ତାହେଲେ ଆପଣ ସିଧା ସାଧା କରିବାକୁ ପଡ଼ିବ, ଆପଣଙ୍କୁ ଆଉ ସେଇ ଭିଡ଼ିଓଟି ଦେଖିବାକୁ ପଡ଼ିବ ନାହିଁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଅତି ସହଜରେ କରିନେବେ। ତାହାପରେ ସେଇ ଗଛର ଖଣ୍ଡିଏ ଚେର ନେଇ ଆସିଗଲା ପରେ, ତାହାପରେ ଆପଣଙ୍କୁ ଦରକାର ହେବ ବରଗଛର କ୍ଷୀର। ଦେଖନ୍ତୁ, ବରଗଛ ଯେଉଁ ସମୟରେ ଏଇଟା ଥିବ, ମାନେ କଇଁଳିଆ ପତ୍ର ଥିବ, ସେଇ ସମୟରେ ସେଇ ପତ୍ରକୁ ଛିଣ୍ଡେଇ ଦେଲେ ସେଥିରେ କ୍ଷୀର ବାହାରି ପଡ଼ିବ। ସେଇ କ୍ଷୀରକୁ ଆପଣ କ'ଣ କରିବେ? ନେଇ ଆସିବେ। ତାପରେ ଆପଣ କ'ଣ କରିବେ? ସେଇ କେଉଁ ଗଛ ନା ସେଇ ବେଲ ଗଛ ଏବଂ ସେଇ କ୍ଷୀରରେ ଆପଣ ଘାରିବେ। ଯେମିତି ଆପଣ ଚନ୍ଦନ ପରିକା ଘାରନ୍ତି, ମାନେ ଚନ୍ଦନ ପେଡ଼ିରେ ଯେମିତି ପାଣି ଦେଇକି ଚନ୍ଦନ ପେଡ଼ି ଘାରନ୍ତି, ସେମିତି ସେଇ ବର କ୍ଷୀରରେ ଆପଣ ସେଇ ଗଛର ଖଣ୍ଡିଏ ଚେର ସାହାଯ୍ୟରେ ଆପଣ ସେଟାକୁ ଘାରିଦେବେ ଏବଂ ସେହି ଘାରିଲାଟାକୁ ଆପଣଙ୍କ ନିଜ ମଥାରେ ଲଗେଇବେ ଏବଂ ସେଇ ଝିଅ କିମ୍ବା ପୁଅ ଯେଉଁ ପାଖକୁ ମଧ୍ୟ ଯିବେ କିମ୍ବା ସ୍ତ୍ରୀ ପାଖକୁ ଯିବେ, ସେଇ ଲୋକ ନିଶ୍ଚୟ ବଶୀଭୂତ ହୋଇଯିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ କିଛି ନା କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଗଲା। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।